ନମସ୍କାର ସାଙ୍ଗମାନେ, ଆଜିକାର ଭିଡ଼ିଓରେ ଆମେ ଦେଖିବା ଅନୁଭବଙ୍କ ଚଳଚ୍ଚିତ୍ର ବିଜୁ ବାବୁର ପ୍ରଥମ 3 ଦିନର ବକ୍ସ ଅଫିସ୍ କଲେକ୍ସନ୍। ସାଙ୍ଗମାନେ, ବିଜୁ ବାବୁ ବର୍ତ୍ତମାନ ସୁଦ୍ଧା ଓଡ଼ିଆ ପାଇଁ ସବୁଠୁ ବିଗ୍ ବଜେଟ୍ ଚଳଚ୍ଚିତ୍ର ଏବଂ ଫିଲ୍ମଟିର ରିଲିଜ୍ ମଧ୍ୟ ସବୁଠୁ ବଡ଼ ହେଇଛି, ପାଖାପାଖି 100ଟି ହଲ୍ରେ ହେଇଛି। ଫିଲ୍ମଟିକୁ ନିର୍ଦ୍ଦେଶନା ଦେଇଛନ୍ତି ଦେବୀ ପ୍ରସାଦ ଲେଙ୍କା ଏବଂ ଫିଲ୍ମଟିରେ ମ୍ୟୁଜିକ୍ ଦେଇଛନ୍ତି ପ୍ରେମାନନ୍ଦ। ଫିଲ୍ମଟିରେ ସୁପ୍ରିୟାଙ୍କୁ ମଧ୍ୟ ମୁଖ୍ୟ ଭୂମିକାରେ ଆମେ ଦେଖିପାରିବା। ଫିଲ୍ମଟି ନିଜ ପ୍ରଥମ ଦିନ ଅର୍ଥାତ୍ 29 ତାରିଖ ଦିନ, ରିଲିଜ୍ ଡେଟ୍ ଦିନ ପାଖାପାଖି 61 ଲକ୍ଷ ଟଙ୍କାର ବକ୍ସ ଅଫିସ୍ କଲେକ୍ସନ୍ କରିବାକୁ ସମର୍ଥ ହୋଇଥିଲା, ଯାହାକି ଏକ ଭଲ ଷ୍ଟାର୍ଟ। ଫିଲ୍ମଟି ନିଜ ଦ୍ୱିତୀୟ ଦିନ ପୁଣି 65 ଲକ୍ଷ ଟଙ୍କାର ବକ୍ସ ଅଫିସ୍ କଲେକ୍ସନ୍ କଲା, ଯାହାକି ଭଲ ଗ୍ରୋଥ୍ ଦେଖାଇଲା ଫିଲ୍ମଟି। ମାତ୍ର ଫିଲ୍ମଟି ନିଜ ତୃତୀୟ ଦିନ ରବିବାର ହେବା କାରଣରୁ ଫିଲ୍ମଟି ବହୁତ ବଢ଼ିଆ କଲେକ୍ସନ୍ କଲା, ପାଖାପାଖି 80 ଲକ୍ଷ ଟଙ୍କାର ବକ୍ସ ଅଫିସ୍ କଲେକ୍ସନ୍ କଲା। ତେବେ 3 ଦିନରେ ଫିଲ୍ମଟି ଟୋଟାଲ୍ କଲେକ୍ସନ୍ ହେଇଯାଇଛି ପାଖାପାଖି 2 କୋଟି ଟଙ୍କା, ଯାହାକି ଏକ ବହୁତ ବଡ଼ ନମ୍ବର ଏବଂ ଏକ ରେକର୍ଡ଼ ମଧ୍ୟ। ଫିଲ୍ମଟି ଅଲରେଡ଼ି ଏକ ବ୍ଲକବଷ୍ଟର ହେଇସାରିଛି ଏବଂ ଦେଖିବାକୁ ହେବ ଯେ ଫିଲ୍ମଟି ଆଗାମୀ ଦିନମାନଙ୍କରେ କିପରି କଲେକ୍ସନ୍ କରୁଛି। ତେବେ ଫିଲ୍ମଟି 10 କୋଟିର ମାର୍କ ନିଶ୍ଚୟ କ୍ରସ୍ କରୁ ବୋଲି ଆମେ ଚାହିଁବୁ ଏବଂ ନିଜ ପୂର୍ବ ଫିଲ୍ମ ପ୍ରେମ କୁମାର ରେକର୍ଡ଼ ମଧ୍ୟ 12 କୋଟିର ରେକର୍ଡ଼କୁ ମଧ୍ୟ ଭାଙ୍ଗୁ ବୋଲି ଆମେ ନିଶ୍ଚୟ ଚାହିଁବୁ। ଏହି ପରି ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଭାଇବ୍ରେନିୟମକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।